Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ବରାର ରେସିପି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ କୁଡ଼ୁମୁଡ଼ିଆ ହେଇଛି। ତ ଆପଣମାନେ ବରା ଦେଖିକି ଜାଣିପାରୁଥିବେ, କିନ୍ତୁ କେଉଁଥିରେ ପ୍ରସ୍ତୁତ ହେଇଛି ମୁଁ ଆଗକୁ କହିବି ଫ୍ରେଣ୍ଡସ୍। କିନ୍ତୁ କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଉପରଟା ପୁରାପୁରି କ୍ରିସ୍ପି, ବହୁତ ହି କ୍ରିସ୍ପି ହେଇଛି ରେସିପି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ନା, ଭାଙ୍ଗିଲା ବେଳେ ବି କେତେ ବଢ଼ିଆ ସାଉଣ୍ଡ ଆସୁଛି ଆଉ କେତେ କ୍ରିସ୍ପି ହେଇଛି। ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ କେଉଁଥିରେ ମୁଁ ପ୍ରସ୍ତୁତ କରିଛି ଆଗକୁ ଆପଣମାନଙ୍କୁ କହିବି। ଆପଣମାନେ ତ ପୂର୍ବରୁ ଦେଖି ସାରିଛନ୍ତି କି ବନ୍ଧାକୋବିରେ ପ୍ରସ୍ତୁତ ବରା ଆଉ ଫୁଲକୋବିରେ ପ୍ରସ୍ତୁତ ବରା। ତ ଏଇଟା ପୁରାପୁରି ଡିଫରେଣ୍ଟ ଆଉ ନୂଆ ଜିନିଷରେ ମୁଁ ଆଜି ପ୍ରସ୍ତୁତ କରିଛି ଫ୍ରେଣ୍ଡସ୍। ତ ଦୁଇଟି ଗାଜରରେ ମୁଁ ପ୍ରସ୍ତୁତ କରିଛି ଏତେ ସାରା କ୍ରିସ୍ପି ବରା, ଆଉ ଯେଉଁଟାକି ଆମର ଦୋକାନରେ ବି ଆଭେଲେବୁଲ୍ ନୁହଁ କି ଆମକୁ ଦୋକାନରେ ଏହିପରି କ୍ରିସ୍ପି ବରା ବି ମିଳେନି। ଯେଉଁ ବରା ମିଳେ ସେଇଟା ଖାଇବା ପାଇଁ ବି ଏତେ ଟେଷ୍ଟ ଲାଗେନି। ତ ଏଇଟା ବହୁତ ହି ଟେଷ୍ଟି। ଚାଲନ୍ତୁ ଆରମ୍ଭ କରିନେବା। ସେଥିପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ଦେଖନ୍ତୁ ନେଇଛି ଗାଜର, ଆଉ କିଛି ଧନିଆ ପତ୍ର ଆଉ କିଛି ଶୁଖିଲା ଲଙ୍କାକୁ କାଟି ନେଇଛି। ଏବେ ହାଫ୍ ବାଉଲରୁ ଟିକେ ଅଧିକ ନେଇଛି ଅରୁଆ ଚାଉଳର ଚୁନା। ଆଉ ଗୋଟିଏ ଏବେ ଦେଖନ୍ତୁ ମୁଁ ବାଉଲ ନେଇଛି। ଏବେ ଆମେ ଗାଜରକୁ ଗ୍ରେଟ୍ କରିନେବା। ଫାଷ୍ଟ ତ ସାଇଡ଼୍ରେ ଯେଉଁ ଗାଜର ଟିକେ ଟିକେ ଚେର ରହିଛି, ଆମେ ଚେରକୁ ସଫା କରିନେବା। ତାପରେ ଆମେ ତାକୁ ବଢ଼ିଆ ଭାବରେ ଗ୍ରେଟ୍ କରିନେବା। ତ ଆପଣମାନଙ୍କ ଘରେ ଯଦି ଗ୍ରେଟର ନାହିଁ, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଚପର ଅଛି, ତାହେଲେ ଚପରରେ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ ଆଉ ତାକୁ ଚପିଂ କରିନେବେ। ନହେଲେ ଯଦି ଗ୍ରାଇଣ୍ଡର ଅଛି ତ ତାହେଲେ ଆପଣମାନେ ତାକୁ ଗ୍ରାଇଣ୍ଡ ମଧ୍ୟ କରିନେବେ। ଦେଖନ୍ତୁ, ଏହିପରିକା ପୁରା ଛୋଟ ଛୋଟ ଗ୍ରେଟ୍ କରିନେବେ। ଏଇଠି ମୁଁ ଗ୍ରେଟ୍ କରିନେଇଛି ଗୋଟେ ବାଉଲର ଗାଜର, ହାଫ୍ ବାଉଲ ଟିକେ ଅଧିକ ଅରୁଆ ଚାଉଳର ଚୁନା ଆଉ ଗୋଟେ ବାଉଲର ସୁଜି। ବାସ୍, ଏବେ ଦେଖନ୍ତୁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରି ନେଇଛି। ଏବେ ସେଥିରେ ମୁଁ ଗୋଟା ଜିରା ଆଡ଼୍ କରି ନେଉଛି, ଗୋଟେ ଚାମଚରୁ ଟିକେ କମ୍। ଏବେ ଦେଖନ୍ତୁ, ଏଇଠି ଦୁଇଟି ଶୁଖିଲା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଇଛି। ଆଡ଼୍ କରି ସାରିଲା ପରେ ଆମେ ଟିକେ ସମୟ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ବାକି ଜିନିଷକୁ ଆଡ଼୍ କରିବା ଧୀରେ ଧୀରେ। ତ ଏବେ ଦେଖନ୍ତୁ, ଏଇଠି କୁକ୍ ହେଇଗଲା। ଏବେ ମୁଁ ସେଥିରେ ଗାଜରକୁ ଆଡ଼୍ କରିନେଲି। ଗାଜରକୁ ଆଡ଼୍ କରିସାରିଲା ପରେ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା ଆଉ ତାକୁ କୁକ୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେଇଛି ଆଉ କିଛି ପ୍ଲେଟ୍ରେ ରହିଯାଇଥିଲା, ତାକୁ ମୁଁ ଆଡ଼୍ କରିନେଲି। ଏବେ ତାକୁ ମୁଁ କୁକ୍ କରିନେବି ପୁରା ହାଇ ଫ୍ଲେମ୍ରେ। ତ ହାଇ ଫ୍ଲେମ୍ରେ ମୁଁ କାହିଁକି କୁକ୍ କରୁଛି ନା ଫ୍ରେଣ୍ଡସ୍, ଆମକୁ ଏଇଟା ସିଝେଇବାର ନାହିଁ, ବାସ୍ 50% ଆମର କୁକ୍ କରିବାର ଅଛି। ଆଉ ଯେତିକି ଟିକେ ପାଣି ଅଂଶ ଅଛି, ତାକୁ ଟିକେ କୁକ୍ କରିଦେଲେ ଆମର ଗାଜରଟା ଯେଉଁ ସ୍ମେଲ୍ ହୁଏ, ଗାଜର ଆଉ ସ୍ମେଲ୍ ହେବନି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଗୋଟା ଗାଜର ଖାଇବା ପାଇଁ ପସନ୍ଦ କରନ୍ତିନି କିମ୍ବା ତରକାରୀରେ ପଡ଼ିଲେ ଗାଜର ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗେନି, ଆପଣମାନେ ଏହିପରି ବରା ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଘରକୁ ଯଦି ଅତିଥି ଆସୁଛନ୍ତି, ଏହିପରି ବରା ପ୍ରସ୍ତୁତ କରି ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ ଆଉ ପଚାରିବେ ତ ନିହାତି ଆପଣମାନେ ଏଇଟାକୁ କେଉଁଥିରେ ପ୍ରସ୍ତୁତ କରିଛନ୍ତି। ତ ଦେଖନ୍ତୁ, ମୁଁ ଏଇଠି କୁକ୍ ହେବା ପାଇଁ ଛାଡ଼ି ନେଇଛି, ମାନେ କୁକ୍ କରି ନେଉଛି। ଏମିତି ବାରମ୍ବାର ଚଲେଇବେ, ଯେହେତୁ ହାଇ ଫ୍ଲେମ୍ରେ କୁକ୍ କରୁଛେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲା ପରେ ମୁଁ ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ହାଇ ଫ୍ଲେମ୍ରେ ହିଁ କୁକ୍ କରିବା ଫ୍ରେଣ୍ଡସ୍, ଜମା ବି ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ କରିବେନି। ଆଉ ହାଇ ଫ୍ଲେମ୍ରେ କୁକ୍ କଲେ ଆପଣମାନଙ୍କର 50% ହିଁ କୁକ୍ ହେବ, ଅଧିକ କୁକ୍ ହେବନି। ଆଉ ଟିକେ ମାନେ କଞ୍ଚା ଅଂଶଟା ବାସ୍ ମରିଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଆମେ ଧନିଆ ପତ୍ରକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଲେ। ଏବେ ଆମେ କ'ଣ କରିବା ନା ଫ୍ଲେମ୍ ଟିକେ କମେଇ ଦେବା, ମାନେ ଲୋ ଫ୍ଲେମ୍ କରିଦେବା ଆଉ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କିଛି କରି ପାଉଡ଼ର ଗୋଟେ ଚାମଚ ଦେଇଛି ଆଉ ଅଳ୍ପ ଟିକିଏ ଗରମ ମସଲାର ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଛି। ହଳଦୀ ଗୁଣ୍ଡ ଦେଲେ ଆମର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା ଫ୍ରେଣ୍ଡସ୍। ଆଡ଼୍ କରିସାରିଲା ପରେ ଆମେ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା।
ତ ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଆମର ଗାଜରଟି ପୋଡ଼ିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ କରିକି ଆମେ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ବନେଇଛି ଆଉ ଅଦା ମଧ୍ୟ ଆଡ଼୍ କରିନି, ତଥାପି ୟାର ଫ୍ଲେଭର ବହୁତ ବଢ଼ିଆ ଆସିଛି। ଟିକେ ଗୋଲମରିଚର ଗୁଣ୍ଡକୁ ମୁଁ ଆଡ଼୍ କରିଛି, ତାକୁ ଆଡ଼୍ କରିବା ପାଇଁ ଜମା ବି ଭୁଲିବେନି, ସେଥିରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଫ୍ରେଣ୍ଡସ୍, ତାକୁ ନିହାତି ଭାବରେ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ଏବେ ଲୋ ଫ୍ଲେମ୍ରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି କୁକ୍ କରିନେଲି। ତାପରେ ମୁଁ ଏଇଠି 2 ବାଉଲର ପାଣି ଆଡ଼୍ କରି ନେଉଛି। ଯେଉଁ ବାଉଲରେ ମୁଁ ଗାଜରକୁ ମାପିକି ଦେଇଥିଲି, ସେଇ ବାଉଲରେ ହିଁ ମୁଁ 2 ବାଉଲର ପାଣି ଆଡ଼୍ କରି ନେଉଛି। ବାସ୍, 2 ବାଉଲର ପାଣି ଆଡ଼୍ କରିନେବେ, ଆକୁ ଫୁଟିବା ପାଇଁ ଛାଡ଼ି ନେବେ। ତ ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା, କାହିଁକି ନା ଫ୍ରେଣ୍ଡସ୍, ଆମର ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟି ଆସିଲା ପରେ, ମୁଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଏଇଥିପାଇଁ କହିଲି ଯେ ଯଦି ଆମେ ଲୋ ଫ୍ଲେମ୍ରେ ଫୁଟେଇଥିବା ନା, ପରେ ଆମକୁ ଲୋ ଫ୍ଲେମ୍ କରିବା ବେଳେ ଆଉ ଯଦି ପାଣିଟି ନ ଫୁଟେ, ତାହେଲେ ଆମର ସୁଜିଟି ସିଝିବନି। ତ ଏଠି ଲୋ ଫ୍ଲେମ୍ରେ ଯଦି ଆମର ପାଣିଟା ଫୁଟିବ, ତାହେଲେ ଆମର ସୁଜି ଆରାମରେ ଆପଣମାନେ ପକେଇ ପାରିବେ, ବ୍ୟସ୍ତ ହେବେନି। ଏମିତି ଧୀରେ ଧୀରେ ସୁଜିକୁ ପକେଇବେ ଗୋଟେ ହାତରେ ଆଉ ଗୋଟେ ହାତରେ ଗୋଳେଇ ନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ତାପରେ ଆପଣମାନେ ଅରୁଆ ଚାଉଳର ଗୁଣ୍ଡକୁ ଆଡ଼୍ କରିନେବେ। ଅରୁଆ ଚାଉଳର ଗୁଣ୍ଡକୁ ଯଦି ଫାଷ୍ଟରୁ ଆପଣମାନେ ଆଡ଼୍ କରୁଛନ୍ତି, ସେଇଟା ବିଣ୍ଡା ହେଇଯିବ। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ କି ସୁଜିକୁ ଆଡ଼୍ କରି ସାରିଲା ପରେ ଆପଣମାନେ ଅରୁଆ ଚାଉଳର ଗୁଣ୍ଡକୁ ଆଡ଼୍ କରିବେ, ତାହେଲେ ଆପଣମାନଙ୍କର ଅରୁଆ ଚାଉଳର ଗୁଣ୍ଡଟି ବିଣ୍ଡା ହେବନି ଆଉ ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ମୁଁ ସବୁକୁ ବଢ଼ିଆ ଭାବରେ ମିକ୍ସ କରି ନେଉଛି। ଆଉ ମିକ୍ସ କରିଲା ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ କି ତାକୁ ବଢ଼ିଆ ଭାବରେ ମିକ୍ସ କରିନେବେ, ଯେମିତି ଆମର ଗୋଲା ସୃଷ୍ଟି ନ ହୁଏ। ଯଦି ଆମର ଗୋଲା ହେଇଯାଉଛି, ମାନେ ଛୋଟ ଛୋଟ ଗୋଲ ଗୋଲ ହେଇଯାଉଛି, ସେଇଟା ଆମକୁ ମିଶାଇବା ପାଇଁ ବହୁତ ଅସୁବିଧା ହେବ। ତ ଏଇଠି ଆପଣମାନେ ଧ୍ୟାନ ରଖିବେ, ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ରେ କୁକ୍ କରିନେବେ। ଲୋ ଫ୍ଲେମ୍ରେ କୁକ୍ କରିନେଲେ ଆପଣମାନଙ୍କର ସୁଜିଟା ବି ବଢ଼ିଆ ଭାବରେ କୁକ୍ ହେଇଯିବ ଆଉ ରେସିପିଟା ବି ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ହିଁ କୁକ୍ କରି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ କଡ଼େଇରୁ ଆପଣମାନଙ୍କର ଜନ୍ତୁଣି ଯେତେବେଳେ ଛାଡ଼ିବା ଆରମ୍ଭ କରିଦେବ, ମାନେ କଡ଼େଇରେ ଜମା ବି ଲାଗିକି ରହିବନି, ଆପଣମାନେ ଜାଣିବେ କି ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ କଡ଼େଇରେ ହିଁ ଘୋଡ଼େଇକି ରଖିଦେବେ। ତାହେଲେ ଆମର ସୁଜିଟା ଯେଉଁଟା ଫୁଲି ନଥିବ, ମାନେ ଏମିତି ରହିଯାଇଥିବ, ସେଇଟା ଆପଣମାନଙ୍କର ବଢ଼ିଆ ଭାବରେ ଫୁଲିଯିବ ଆଉ ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି, କାରଣ 2ରୁ 3 ମିନିଟ୍ ହେଇଗଲାଣି ମୁଁ କୁକ୍ କରୁଛି। ଆଉ ଲୋ ଫ୍ଲେମ୍ରେ ହିଁ ଆପଣମାନେ କୁକ୍ କରିବେ ଫ୍ରେଣ୍ଡସ୍। ଏଇଠି ଆପଣମାନେ ଧ୍ୟାନ ରଖିବେ ସବୁବେଳେ ଯେ ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବେନି ଆଉ ଲୋ ଫ୍ଲେମ୍ରେ କୁକ୍ କରିବେ, ଆରାମରେ କୁକ୍ କରିବେ। ଦେଖିବେ ଆପଣମାନଙ୍କର ମାନେ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ସାରିଲା ପରେ ବି ମୁଁ ଥଣ୍ଡା ହେବା ପାଇଁ ଛାଡ଼ିବି 2 ମିନିଟ୍ ପର୍ଯ୍ୟନ୍ତ। ବାସ୍, ହାଲକା ଗରମ ଥିବ, ଯେମିତି ଆମେ ହାତରେ ଛୁଇଁ ପାରିବା, ସେମିତି ଆମର ହେଇଗଲା ପରେ ଆମେ ତାକୁ ପ୍ରସ୍ତୁତ କରିନେବା ବରା। ତ ଦେଖନ୍ତୁ, କଡ଼େଇରେ ଜମା ବି ଲାଗିକି ରହିନି, ପୁରାପୁରି କ୍ଲିନ୍ ହେଇଯାଇଛି କଡ଼େଇ। ଏବେ ଟିକେ ଟିକେ ଖେଳେଇ ନେବା ଆମର ଜନ୍ତୁଣିଟିକୁ। ଥଣ୍ଡା ହେଇଯିବ, ଜଲ୍ଦି ଥଣ୍ଡା ହେଇଯିବ, 2 ମିନିଟ୍ରୁ 3 ମିନିଟ୍ ଭିତରେ ଆମର ଥଣ୍ଡା ହେଇଯିବ। ତାରି ଭିତରେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ତେଲକୁ କଡ଼େଇରେ ଦେଇକି ଗରମ ହେବା ପାଇଁ ଛାଡ଼ି ନେବା ତେଲକୁ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପ୍ରାୟତଃ ମୁଁ ଛାଡ଼ି ନେଇଛି। ତାପରେ ମୁଁ କ'ଣ କଲି ନା, ଏଇଠି ଟିକିଏ ମୁଁ ତେଲ ଲଗେଇ ନେଉଛି, ତାକି ଆମର ଜନ୍ତୁଣିଟା ହାତରେ ଲାଗିବନି। ତ ଏମିତି ବି ଶୁଖା ଶୁଖା ହେଇଛି ଜନ୍ତୁଣି, ଜମା ବି ହାତରେ ଲାଗିବନି। ତଥାପି ଆମେ ଯଦି ଟିକେ ତେଲ ଲଗେଇ ନେବା, ତାହେଲେ ଆମର ଜନ୍ତୁଣି ତେଲ ମାନେ ହାତରେ ଜମା ବି ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି କେତେ ବଢ଼ିଆ ବନିବ। ତ ଫାଷ୍ଟ ତ ଆମେ ତାକୁ ମାନେ ଗୋଲ କରିନେବା। ଗୋଲ କରି ସାରିଲା ପରେ ଟିକେ ଜଷ୍ଟ ଆମେ ପ୍ରେସ୍ କରିନେବା, ତ ଆମେ ପିଠା ସେପ୍ ଦେଇନେବା। ତାପରେ ଆମେ ମଝିରେ ହୋଲ୍ କରିନେବା। ମଝିରେ ହୋଲ୍ କରିବା ଦ୍ୱାରା ଆମର ରେସିପିଟା ବହୁତ ବଢ଼ିଆ ହେବ।
ଆଉ ବରା ସେପ୍ ଦେଇଦେବା, ତାକି ଆମକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ପ୍ରସ୍ତୁତ କରିନେବା ବରା। ଯେହେତୁ ଆମେ ବରା ବନାଉଛେ, ତ ବରା ସେପ୍ ଦେଲେ ହିଁ ଆମକୁ ଦେଖିବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଯେତିକି ବି ଟିକେ ଫଟା ଅଂଶ ଥିବ, ଆପଣମାନେ ଦେଖିବେ ବରାର ସାଇଡ଼୍ରେ, ହାତରେ ତାକୁ ମାନେ ପ୍ଲେନ୍ କରିନେବେ, ସେ ଆରାମରେ ପ୍ଲେନ୍ ହେଇଯିବ। ଯଦି ବି ପ୍ଲେନ୍ ନ ହେଉଛି, ତାହେଲେ ଆପଣମାନେ ୱରିଡ୍ ହେବେନି, ସେଇଟା କେବେ ବି ଫିଟିବନି ଆଉ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟିଏ ବରା ତ ବନେଇ ନେଇଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁ ବରାକୁ ବନେଇ ନେବି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ କୁକ୍ କରିକି ଦେଖେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟିଏ ପ୍ରସ୍ତୁତ କରି ନେଉଛି। ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଆପଣମାନେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅପସନ୍କୁ ବି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆଉ ଗୋଟିଏ ମଧ୍ୟ ପ୍ରସ୍ତୁତ କରିନେଲି ଆଉ କେତେ ସହଜ ହେଇଗଲା ମୋ ପାଇଁ ଦେଖନ୍ତୁ। ବହୁତ ହି ବଢ଼ିଆ ଭାବରେ ଆପଣମାନେ ତାକୁ କୁକ୍ କରିପାରିବେ ବହୁତ କମ୍ ଟାଇମ୍ରେ ଆପଣମାନେ। ଆଉ ମାନେ ଏଇ ରେସିପିରେ ନା ତେଲ ଜମା ବି ପିଇବନି, ଆପଣମାନେ ଅଳ୍ପ ତେଲରେ ବି ପ୍ରସ୍ତୁତ କରିପାରିବେ। ତ ସେଥିପ୍ରତି ଆପଣମାନେ ଜମା ବି ୱରିଡ୍ ହେବେନି, ବହୁତ ହି କମ୍ ତେଲରେ ଆପଣମାନେ ୟାକୁ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟିଏ ମଧ୍ୟ ପ୍ରସ୍ତୁତ କରିନେଲି। ସେମ୍ ପ୍ରୋସେସ୍ରେ ମୁଁ ଏବେ ସବୁଗୁଡ଼ାକୁ ବନେଇ ନେବି ଫ୍ରେଣ୍ଡସ୍। ତ ୟା ପୂର୍ବରୁ ଯଦି ଆପଣମାନେ ଦେଖିନାହାନ୍ତି କି ଫୁଲକୋବିର ବରା ଆଉ ମାନେ ବନ୍ଧାକୋବି ବା ପତ୍ରକୋବିର ବରା, ତାହେଲେ ତାକୁ ମଧ୍ୟ ଦେଖିନେବେ। ମୁଁ ସେମ୍ ପ୍ରୋସେସ୍ରେ ହିଁ ବନେଇଛି ଆଉ ବହୁତ ବଢ଼ିଆ ହେଇଛି ରେସିପି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ନୂଆ ରେସିପି ହେଇଥିବ। ଆଉ ସେୟାର କରିବେ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ନା, ତାହେଲେ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିନେବେ, ତାକି ଆମର କଷ୍ଟର ମୂଲ୍ୟଟା ଆମକୁ ମିଳିଯିବ ଫ୍ରେଣ୍ଡସ୍। ତ ଆମେ ଯେହେତୁ ଏତେ ଟାଇମ୍ ବାହାର କରିକି ରେସିପି ଆପଣମାନଙ୍କ ପାଇଁ ସେୟାର କରୁଛୁ, ତ ଆପଣମାନେ ଆମ ପାଇଁ ସେତିକି କରନ୍ତୁ, ଆମକୁ ଖୁସି ଲାଗିବ। ତ ଏଇଠି ଦେଖନ୍ତୁ, ଆଉ ଗୋଟିଏ ମୁଁ ବନେଇ ନେଲି। ବହୁତ ହି କମ୍ ଟାଇମ୍, ଆପଣମାନଙ୍କୁ 15ରୁ 17 ମିନିଟ୍ ଲାଗିବ ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ 4ରୁ 5ଟା ବନେଇ ଦେଇଛି। ଏବେ ଚାଲନ୍ତୁ ଆମେ ଛାଣି ନେବା। ତାପଟେ ଦେଖନ୍ତୁ, ମୁଁ ତେଲ ମଧ୍ୟ ଗରମ କରିବା ପାଇଁ ଛାଡ଼ି ଦେଇଛି ଆଉ ତେଲ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ ବରାକୁ ଛାଡ଼ି ନେଉଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଜମା ବି କ'ଣ କରିବେ ନା, ଫାଷ୍ଟରୁ ବରା ଛାଡ଼ି ସାରିକି ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବା ପାଇଁ ଚେଷ୍ଟା କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। 2ରୁ 3 ମିନିଟ୍ କୁକ୍ ହେଇ ସାରିଲା ପରେ ଆପଣମାନେ ତାକୁ ଓଲଟେଇବେ। ଦେଖିବେ ବହୁତ ବଢ଼ିଆ ଭାବରେ ଓଲଟିଯିବ, ଜମା ବି ଭାଙ୍ଗିବନି କି ଫାଟିବନି, କିଛି ବି ହେବନି। ତ ଆରାମରେ ତାକୁ ଆପଣମାନେ କୁକ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ 2ରୁ 3 ମିନିଟ୍ ହେଇସାରିଲା ପରେ ଓଲଟେଇ ନେଇଛି। ଓଲଟେଇ ସାରିଲା ପରେ ପୁଣି ଥରେ ମୁଁ କୁକ୍ କରିବା ପାଇଁ ଛାଡ଼ି ନେଇଛି। ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ କୁକ୍ ହେଇସାରିଲା ପରେ, 6 ମିନିଟ୍ ଆମର କୁକ୍ ହେଇସାରିଲା ପରେ ଆମେ କ'ଣ କରିବା ନା, ଟିକେ ହାଇ ଫ୍ଲେମ୍ କରିଦେବା। ଟିକେ କ୍ରିସ୍ପିପଣ ଆସିବା ପାଇଁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ଓଲଟେଇ କୁକ୍ କରିନେବା। ଦେଖିବେ ଆମର ମାନେ ବହୁତ ବଢ଼ିଆ କ୍ରିସ୍ପି ବରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଟିକେ ବ୍ରାଉନ୍ କଲର୍ ଆସିବା ପରେ ଆମେ ବରାକୁ ଓହ୍ଲେଇ ନେବା ଫ୍ରେଣ୍ଡସ୍। ଜମା ବି ପୁରା ଡିପ୍ ବ୍ରାଉନ୍ ହେବା ପାଇଁ ଦେବେନି। ଆଉ ସେମିତିରେ କ୍ରିସ୍ପି ବହୁତ, ମାନେ କ୍ରିସ୍ପି ତ ରହିବ, କିନ୍ତୁ ଦେଖିବା ପାଇଁ ଟିକେ କଳା କଳା ଦେଖାଯିବ, ଭଲ ଲାଗିବନି। ଯଦି ଆମ ଆଖିକୁ ସୁନ୍ଦର ଦେଖାଯାଉଥିବ ନା ରେସିପିଟା, ତାହେଲେ ଆମକୁ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି। ଆଉ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି ଫ୍ରେଣ୍ଡସ୍। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା। ତ ଆପଣମାନେ ଏମିତି ମାନେ ତେଲରେ ପକାଇ ସାରିକି ଆଉ ଅନ୍ୟ ଗୁଡ଼ାକୁ ବରା ସେପ୍ ଦେଇଦେବେ। ତାପରେ ଆପଣମାନେ ତାକୁ ତେଲରେ ପକାଇ ନେବେ। ଆଉ 2ରୁ 3 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ କୁକ୍ କରିନେବେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ।
ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆପଣମାନେ ଗୋଟେ ପଟେ କୁକ୍ ହେଇସାରିଲା ପରେ ଅନ୍ୟ ପଟକୁ ଓଲଟେଇ ପୁଣି ଥରେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। 6 ମିନିଟ୍ ଆପଣମାନେ ଓଲଟ ପାଲଟ କରିକି କୁକ୍ କରି ସାରିବା ପରେ ଆପଣମାନେ ହାଇ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ, ତାକି ଆମର କ୍ରିସ୍ପିପଣ ଆସିଯିବ। ତାପରେ ଆପଣମାନେ ବରାକୁ ପ୍ଲେଟ୍କୁ କାଢ଼ି ନେବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଥର କାଢ଼ି ସାରିଲିଣି, ପୁଣି ଥରେ ଆଡ଼୍ କରି ନେଉଛି ବରା। ଆଡ଼୍ କରି ସାରିଲା ପରେ ଆକୁ ମଧ୍ୟ ମୁଁ ଦେଖନ୍ତୁ ଏବେ କୁକ୍ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଆମକୁ ବେଶୀ ଟାଇମ୍ ଲାଗୁନି, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ବରା। ତ ଆପଣମାନେ ପୁଣି ଥରେ ସାଉଣ୍ଡକୁ ଶୁଣି ନିଅନ୍ତୁ ଆଉ କେତେ ବଢ଼ିଆ ହେଇଛି ଜାଣନ୍ତୁ ଆପଣମାନେ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଭାଙ୍ଗିଲା ବେଳେ ବି କେତେ ସୁନ୍ଦର ସାଉଣ୍ଡ ହେଲା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଭିତର ଅଂଶଟି ଦେଖନ୍ତୁ, ପୁରା ମାନେ କେତେ ବଢ଼ିଆ ହେଇଯାଇଛି, ମାନେ ଫୁଲିଛି କେତେ ବଢ଼ିଆ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏତେ ବଢ଼ିଆ ଟେଷ୍ଟି କ୍ରିସ୍ପି ବରା, ଏହି ବରା ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପିକୁ ଆପଣମାନେ ଦୋକାନରେ ମଧ୍ୟ ଖୋଜିଲେ ପାଇବେନି, ନିଜେ ହିଁ ଘରେ ପ୍ରସ୍ତୁତ କରନ୍ତୁ ଆଉ ମାନେ ଫ୍ୟାମିଲିରେ ସମସ୍ତଙ୍କ ସହିତ ମିଶିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କ ଘରକୁ କେହି ଅତିଥି ଆସୁଛନ୍ତି, ତାଙ୍କୁ ବି ଏମିତି ମାନେ 15ରୁ 17 ମିନିଟ୍ ଭିତରେ ବନେଇକି ଦିଅନ୍ତୁ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ସେମାନେ ନିଶ୍ଚୟ ଥରେ ଆପଣମାନଙ୍କୁ ପଚାରିବେ ଯେ ଆପଣମାନେ ଏଇଟା କେଉଁଥିରେ ବନେଇଛନ୍ତି, କେମିତି ବନେଇଛନ୍ତି, ସେମାନେ ବି ଶିଖିବା ପାଇଁ ଚେଷ୍ଟା କରିବେ। ତ ସମସ୍ତଙ୍କ ଘରେ ପ୍ରାୟତଃ ଏବେ ଗାଜର ଥିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ।